ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗର
ସକାଳର ଦୃଶ୍ୟ ଦେଖନ୍ତୁ।
ବହୁତ ବହୁତ ଦେଖନ୍ତୁ, ସକାଳୁ ଗାଁର ଦୃଶ୍ୟ କେମିତିଆ।
ଗାଁରେ କେମିତିଆ।
ଆଜି ହେଉଛି ଦ୍ୱିତୀୟ ଏକବାର।
ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ବହୁତ ପୁରୁଣା ପରମ୍ପରା। ଶାଶୁଙ୍କ ଶାଶୁ କରୁଥିଲେ।
ଗାଁ ପରିବେଶର ନିଆରା।
ଶାଶୁ ତା ଶାଶୁ କଲେ, ବର୍ତ୍ତମାନ ମୁଁ କରୁଛି।
ସବୁଠାରୁ।
ପୁଅମାନଙ୍କ ମଙ୍ଗଳ କାମନା କରି ଏ ଯେଉଁ ଓଷା କରାଯାଏ, ଏ ସବୁଠାରୁ କାଷ୍ଠା ଓଷା। ଚାଲ ଜାଣିବା
ଆଜି ହେଉଛି ଦ୍ୱିତୀୟା ଏକବାର। ଓଷେଇତି ମାନେ ନଈ ତୁଠକୁ ଯାଆନ୍ତି ଗାଧୋଇବା ପାଇଁ। ସେଠି ମାଟିରେ ଚିଲ ଶିଆଳ ଗଢ଼ି ପୂଜା କରାଯାଏ। ତାପରେ ଘରକୁ ଆସି ପିଠାପଣା କରି ଦ୍ୟୁତିବାହନଙ୍କ ନାଁରେ ପାଣି ବୁଲେଇ ତାପରେ ସାହି ପଡ଼ିଶାରେ ବଣ୍ଟାଯାଏ ଏବଂ
ହେଉଛି ଗୋଟା ଖୁସି ଆଉ
ନିଜେ ଖାଆନ୍ତି। ନଈକି ଗଲାବେଳେ ବାଟରେ ସବୁ ଧାନ କିଆରି।
ଧାନ କିଆରି ବି ଉଠେଇ ପଠେଇବ।
ଧାନ କିଆରିଟା ବଢ଼ିଆ ଦେଖା ଆଉ।
କି ମନୋରମ ସୁନ୍ଦର ପରିବେଶ ଦେଖନ୍ତୁ। ବହୁତ ସୁନ୍ଦର ପରିବେଶ।
ତମର ଆଉ ଚେଲା ନାହାନ୍ତି?
ଆମର ଦୁନିଆ ଠାକୁର ପୂଜା ଯାଇନ?
ଆମର ଆଉ ଠାକୁର ପୂଜା, ଆମର 2 ଘଣ୍ଟା ଠାକୁର ପୂଜା ବା।
ଠାକୁର ପୂଜା ତମର ସବୁ ପୋଡ଼ ପିଠା ସବୁ କାଲୁଁ କରିସାରିଲେଣି। ଆମର ମୂଳରୁ ଚାଉଳ ଧୁଆ।
କାଲୁ କୋଉଠି କଲୁଣି?
ତାଙ୍କର ସବୁ କାଲୁଁ କରିଛନ୍ତି।
କାଲୁ କଣ କରିବା କଥା?
ସକାଳୁ ଇଏ ହଉଛି, କାଲି ରାତିରେ ପୋଡ଼ା ହେଲା।
ଓହୋ।
ଏକାଥରେ ଶାଗ ଆଉ ପୋଡ଼ ପିଠା ବଣ୍ଟା ହବ।
ମାଛ ମାଛ ଗୋଟେ ମୋ ପାଖକୁ ଆମେ ଖାଇକି
ତାଙ୍କର ଏକା ମାଡ଼ରେ ମାରିଦେବେ।
ମୋ ମାମା ବାପା ତମେ ବୁଡ଼େଇ ଦେଇଥିଲେ, ମୋ ମାମା ବୁଡ଼େଇ ଦେଇଥିଲେ, ନାଇକି ଡାକି ଦେଇକି ବୁଡ଼େଇ ଦେଇଛ ମୋ ମାମା।
ଟିକେ ପକ୍କା କରିଦେଲେ ଭଲ ହେଇଯିବ।
ଆଉ କଣ ତମ ଲାଗି କରିବି?
ଏ ରାସ୍ତା ପକ୍କା କ'ଣ ହବ? ଏ ଯୋଉ ବୁଡ଼ି ଯାଉଛି ନା ନଈ ପାଣି ହେଲେ ନଷ୍ଟ ହେଇଯିବନି?
ବାପା ଆଇଥିଲେ, ମୁଁ ତାଙ୍କ ପଳେଇଥାନ୍ତି। ନାଇଁ ପାଣି ତୁ ଆଗେ ସବୁ କଣ ବଢି ପାଣି ହଉନି। ସୁନ୍ଦର ନା ମୁନ୍ଦର କରିଛନ୍ତି ଦୁନିଆରେ କାଠ କଇଁଛ ମତେ ଖାଲି ବାଇକରେ କଇଁଛ କାଠ ଚିଡ଼େଇ ମୁଁ କଣ କରିବି ତମ ପାଇଁ?
ପାଣି ଜୋରେ ତ ଆଣିକି ଆଇଛୁ।
କଣ?
କର କର ହଉଛି ଆଉ କଣ?
ମୋ କତି ପଠେଇବ।
ଦେଖନ୍ତୁ, ମାଟିରେ କେମିତି ଚିଲ ଶିଆଳ ଗଢ଼ି ଫୁଲ ଭୋଗ ଦେଇ ପୂଜା କରୁଛନ୍ତି।
ତାଙ୍କର ସେ କଚଡା ଇଏ ଥିଲା। କନିଆରି। ଆମ କନିଆରି ସେଇ ଯୋଉ ଗୋଲାପ। ଆମେ ଚାଲ ଯିବା।
ହଁ ନା।
ଓ ହେଇରେ।
ଅଗାଧୁଆ ସମସ୍ତେ ଠିଆ ହେଇଛନ୍ତି।
କାଦୁଅ।
ବୋଉ କେମିତି ପିଠା ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ। ମୋ ବାପାଙ୍କ ଘରୁ ପରିବା ଭାର ଆସିଛି ଆଜି ଜୁତିଆ ପାଇଁ।